ପାଖେଇ ଆସୁଛି ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ଚାଲିଛି ପରିଚାଳନା କମିଟି ବୈଠକ। କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକରେ 2022-23 ଆର୍ଥିକ ବର୍ଷର ସଂଶୋଧିତ ବଜେଟ୍ ଅଟକଳ ଏବଂ 2023-24 ବର୍ଷର ବଜେଟ୍ ଆଗତ ହେବ। ସେହିପରି ଦ୍ୱିତୀୟ ଅଧିବେଶନରେ ମୁଖ୍ୟତଃ ରଥଯାତ୍ରା ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବୈଠକ ସମ୍ପର୍କରେ କ'ଣ ସୂଚନା ରହୁଛି? କେତେବେଳେ ବୈଠକ କରାଯିବ ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଲୋଚନା କରାଯିବ? ଯେମିତି ଯାହା ସୂଚନା ମିଳୁଛି, ବଜେଟ୍ ମଧ୍ୟ ଆଗତ ହେବ, ଇଏ ସବୁକୁ ନେଇକି ମୋଟାମୋଟି ଭାବରେ କ'ଣ ଆଲୋଚନା ହେବ ବୈଠକରେ?
ଦେଖନ୍ତୁ, ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ତାହା ଚାଲୁ ରହିଛି ଏବଂ ସେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କର୍ଣ୍ଣଲ ବିଶାଲ ସିଂ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ବଜେଟରେ ମୁଖ୍ୟତଃ ଦୁଇଟି ଅଧିବେଶନରେ ଅନୁଷ୍ଠିତ ହେବ। ପ୍ରଥମ ଅଧିବେଶନରେ ଯାହା ଆଲୋଚନା କରାଯାଉଛି, 2022-23 ବର୍ଷର ଯେଉଁ ସଂଶୋଧିତ ବଜେଟ୍ ରହିଛି ଏବଂ 2023-24 ଆର୍ଥିକ ବର୍ଷର ଯେଉଁ ପୂର୍ଣ୍ଣକାଳୀନ ବଜେଟ୍ ତାହା ଆଜି ପ୍ରଥମେ ଆଗତ କରାଯିବ। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଯଦି 2023-24 କଥା କହିବା ତେବେ 262 କୋଟି ଟଙ୍କା, 262 କୋଟି 54 ଲକ୍ଷ ଟଙ୍କାର ବଜେଟ୍ 2023-24 ବର୍ଷ ପାଇଁ କରାଯାଇଛି, ଯେଉଁଥିରେ ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଯେଉଁ କଲେକ୍ସନ୍ କରାଯିବ ହୁଣ୍ଡି ଏବଂ ଡୋନେସନ୍ ରାଶି ତା ରହିଛି 36 କୋଟି 39 ଲକ୍ଷ ଟଙ୍କା ଏବଂ ଯେଉଁ ବିଭିନ୍ନ ଫାଉଣ୍ଡେସନରୁ ଆସିବ ଇଣ୍ଟରେଷ୍ଟ ତାହା ହେଉଛି 60 କୋଟି 28 ଲକ୍ଷ ଟଙ୍କା। ସେଇଭଳି ଭାବରେ ଜମି ଅଧିଗ୍ରହଣ କଥା ଯଦି କହିବା, ଜମି ଅଧିଗ୍ରହଣ ସୂତ୍ରରୁ 50 କୋଟି ଟଙ୍କା ଏବଂ ସରକାରୀ ଯେଉଁ ଅନୁଦାନ ରହିଛି ତାହା ହେଉଛି 65 କୋଟି 72 ଲକ୍ଷ ଟଙ୍କା। ସେଭଳି ଯେଉଁ ବିଭିନ୍ନ ଭକ୍ତ ନିବାସ ରହିଛି, ଭକ୍ତ ନିବାସର ଆୟ କଥା ଯଦି କହିବା, ସେ ଆୟ ପାଖାପାଖି ରହିଛି 10 କୋଟି 30 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସୂତ୍ରରୁ 9 କୋଟି 85 ଲକ୍ଷ ଟଙ୍କା। ଏଇଭଳି ଭାବରେ 262 କୋଟି ଟଙ୍କା 54 ଲକ୍ଷ ଟଙ୍କାର ଯେଉଁ ବଜେଟ୍ ତାହା ଆଜି ପାରିତ ହେବାକୁ ଯାଉଛି। ଏବଂ ତା ବ୍ୟତୀତ ସେବାୟତ ପିଲାମାନଙ୍କ ପାଇଁ ଯେଉଁ ଆଦର୍ଶ ଗୁରୁକୁଳ କଥା ହେଉ ଏବଂ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି ଏବଂ ବିଶେଷ କରି ରଥଯାତ୍ରା ସମୟରେ ପ୍ରତିବର୍ଷ ଭଳି ଯେଭଳି ଭାବରେ ଗର୍ଭଗୃହ ଏବଂ ଯେଉଁ ରହିଛି ନାଟମଣ୍ଡପ, ଜଗମୋହନ ତାର ଯାଞ୍ଚ କରାଯାଇଥାଏ, ସେ ବିଷୟ ମଧ୍ୟ ଦ୍ୱିତୀୟ ଅଧିବେଶନରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇପାରେ। ମଧୁସ୍ମିତା।
ନିହାତି ଭାବରେ ଶୈଳେନ୍ଦ୍ର, ଇଏ ବୈଠକ ଗୁରୁତ୍ୱ ରଖୁଛି ଏଇଥିପାଇଁ କି କାହିଁକିନା ଆଗାମୀ ସମୟରେ ମଧ୍ୟ ଶ୍ରୀଗୁଣ୍ଡିଚା ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେମିତି ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି, ତେଣୁ ବାହୁଡ଼ା ମଧ୍ୟ ରହିଛି। ତେଣୁ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଲୋଚନା କରାଯିବ କି କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ କାର୍ଯ୍ୟ, ଇଏ ବେଶ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଜୁନ୍ 20 ତାରିଖରେ ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ପୂର୍ବରୁ ନୀତି ସବ୍ କମିଟି ହେଉ, ଛତିଶା ନିଯୋଗ ହେଉ ଏବଂ ପରିଚାଳନା କମିଟି ବୈଠକରେ ଯେଉଁ ବ୍ୟବସ୍ଥାବଳୀ ପ୍ରସ୍ତୁତ ହୋଇଛି ରଥଯାତ୍ରା ପାଇଁ ଏବଂ ଯେଉଁ ନୀତି ନିର୍ଘଣ୍ଟ ହୋଇଛି ତାହା ଅନୁମୋଦିତ ହୋଇସାରିଛି। କିନ୍ତୁ ବିଶେଷ କରି ସ୍ନାନ ପୂର୍ଣ୍ଣମୀରେ ଯେଉଁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଛି ଏବଂ ଗତ ରଥଯାତ୍ରାରେ ଯେଉଁଭଳି ଭାବରେ ତ୍ରୁଟି ବିଚ୍ୟୁତି ହୋଇଥିଲା ତାର ଭିଡ଼ିଓ ଫୁଟେଜ ମଧ୍ୟ ଆଜି ବୈଠକରେ ସମୀକ୍ଷା କରାଯିବ ଏବଂ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ସମାଧାନ କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦେଉଛନ୍ତି ପରିଚାଳନା କମିଟି। ଏବଂ ନିଶ୍ଚିତ ଭାବରେ ଯେହେତୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ସର୍ବନିମ୍ନ ସୁବିଧା ସୁଯୋଗ ଐତିହ୍ୟ କରିଡର ଯେଉଁ ପ୍ରକଳ୍ପ ରହିଛି, ଆପଣଙ୍କୁ କହିବା ପାଇଁ ଚାହିଁବି ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଐତିହ୍ୟ କରିଡର ପ୍ରକଳ୍ପର ଯେଉଁ ଆଉଟର ଆକ୍ସେସ୍ ରୋଡ ତାର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇ ହ୍ୟାଣ୍ଡଓଭର କରାଯିବ ଏବଂ ଭକ୍ତଙ୍କ ପାଇଁ ଯେଉଁ ସର୍ବନିମ୍ନ ସୁବିଧା ପାନୀୟ ଜଳ ହେଉ, ଜୋତା ଷ୍ଟାଣ୍ଡ ହେଉ, କ୍ଲୋକ୍ ରୁମ୍ ହେଉ, ତା ମଧ୍ୟ ଆସନ୍ତା 15 ତାରିଖ ସୁଦ୍ଧା
ସବୁ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା କରାଯିବ ପରିଚାଳନା କମିଟି ବୈଠକରେ ଏବଂ ବିଶେଷ ଭାବରେ ଆଗକୁ ଯେହେତୁ ଶ୍ରୀଗୁଣ୍ଡିଚା ରହିଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ସହିତ ଶୃଙ୍ଖଳିତ ଢଙ୍ଗରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ ଏବଂ ବିଶେଷ କରିକି ଶୃଙ୍ଖଳା ପରିସ୍ଥିତି ମଧ୍ୟ ରହିବ, ସିଏ ନେଇକି ଗୁରୁତ୍ୱ ବହନ କରୁଛି ଏ ବୈଠକ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।